ଜୟ ଜଗନ୍ନାଥ। ଦୀକ୍ଷା ଆପ୍ରେ କେମିତି ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ କରିପାରିବେ ସହଜରେ, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ପ୍ଲେଷ୍ଟୋରକୁ ଯାଇକି ଦୀକ୍ଷା ଆପ୍ ଡାଉନଲୋଡ଼୍ କରିକି ଓପନ୍ କରିନେବେ। ଓପନ୍ କରିନେଲା ପରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତାହେଲେ ଏଠି ଲେଖା ହେଇଛି "Welcome to Diksha, login", email address, mobile number ଏହିସବୁ ଶୋ କରିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଆପ୍ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ତାହାର ପ୍ରୋସେସ୍ ଅଲଗା ହେବ, ବା ପୂର୍ବରୁ ଯଦି କେବେ କରିଛନ୍ତି, ତାହାର ID password ମନେ ନାହିଁ, ତାହେଲେ ତାକୁ ଆମେ କେମିତି କରିବା? କାହିଁକି ମୁଁ ଏ କଥା କହିଲି ଦେଖନ୍ତୁ ନା, ପୂର୍ବରୁ ଆମ୍ଭେମାନେ ବା ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଦୀକ୍ଷା ଆପ୍ରେ ନିଷ୍ଠା ଭଳି ଟ୍ରେନିଂ ନେଇସାରିଛନ୍ତି ବା ଅନ୍ୟାନ୍ୟ ଟ୍ରେନିଂ ଆମେ ଏହି ଆପ୍ରେ ନେଇସାରିଛେ, ତାଙ୍କ ପାଇଁ ପ୍ରୋସେସ୍ ଅଲଗା ହେବ। ଯେଉଁମାନେ ନୂଆ ଶିକ୍ଷକ ବା ନୂଆ କରି ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କ ପାଇଁ ପ୍ରୋସେସ୍ ଅଲଗା ହେବ। ଠିକ୍ ଅଛି। ତ ଯେଉଁମାନେ ନୂଆ କରିକି ପ୍ରଥମ ଥର ପାଇଁ ଏହି ଆପ୍ ରେଜିଷ୍ଟ୍ରେସନ୍ କରିବେ, ସେମାନେ କ'ଣ କରିବେ ଦେଖନ୍ତୁ ନା, ପ୍ରୋସେସ୍ ତିନୋଟି ଅଛି ବା ମାଧ୍ୟମ ତିନୋଟି ଚାରୋଟି ଅଛି। ଠିକ୍ ଅଛି। ସେମାନେ କ'ଣ କରିବେ ନା, ସାଇନ୍ ଇନ୍ ୱିଥ୍ ଗୁଗୁଲରେ ଡାଇରେକ୍ଟ ସିଧାସଳଖ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମନେକର ଆମେ ସାଇନ୍ ଇନ୍ ୱିଥ୍ ଗୁଗୁଲରେ କ୍ଲିକ୍ କରିନେବା। କ୍ଲିକ୍ କଲେ ଆପଣଙ୍କର ମୋବାଇଲରେ ଯେତେ ଗୁଡ଼ାଏ ଆକାଉଣ୍ଟ ଅଛି ବା ଇମେଲ୍ ଆକାଉଣ୍ଟ ଅଛି, ସବୁ ଗୁଡ଼ାଏ ଶୋ କରିନେବ। ଯେଉଁ ଆକାଉଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ସେଇ ଆକାଉଣ୍ଟରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣ ଲଗ୍ଇନ୍ ହେଇଯିବେ। ଠିକ୍ ଅଛି। ତ ଆଉ ଗୋଟେ ମାଧ୍ୟମ ଅଛି ଦେଖନ୍ତୁ। ତାହେଲେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଟେଷ୍ଟ ସିଷ୍ଟମ୍, ତାହେଲେ ଏଠି ଆମେ କରିବା ନାହିଁ। ଆଉ ଗୋଟେ ଅଛି ଲଗ୍ଇନ୍ ୱିଥ୍ ମେରି ପେହଚାନ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ID, ତାହେଲେ ଏହି ଜାଗାରେ ମଧ୍ୟ ଆମେ କରିପାରିବା। ତାହେଲେ ଦେଖନ୍ତୁ, ସବୁଠାରୁ ସହଜ ମାଧ୍ୟମ ହେଉଛି, ଦେଖନ୍ତୁ, ଯଦି ପ୍ରଥମ ଥର ପାଇଁ କରୁଛନ୍ତି, ତାହେଲେ ରେଜିଷ୍ଟର here ତଳେ ଲେଖା ହେଇଛି, ସେହି ଜାଗାରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଦେଖନ୍ତୁ ନା, ଏଇଭଳି ଶୋ କରିବ, "Welcome to Diksha, register on Diksha." ତାହେଲେ ଏଠି ନିଜର ନେମ୍ ଦେଖନ୍ତୁ, ନିଜର name, first name, middle name, last name ଦେଇଦେବା। ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବା। ରୋଲ୍ କ'ଣ ଅଛି ସିଲେକ୍ଟ କରିନେବେ। ରୋଲ୍ରେ ଦେଖନ୍ତୁ କ'ଣ ହେବ ନା, ଆପଣ ଟିଚର୍ ନା ଷ୍ଟୁଡେଣ୍ଟ ନା ହେଡ଼୍ ଟିଚର୍ ଆଣ୍ଡ ଅଫିସିଆଲ୍ ନା ପ୍ୟାରେଣ୍ଟସ୍, କ'ଣ ଆପଣ ସେଇ ହିସାବରେ ଚୁଜ୍ କରିନେବେ। ଆପଣଙ୍କ ଜେଣ୍ଡର କ'ଣ ଅଛି ଚୁଜ୍ କରିନେବେ। ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲେ ଦେଖନ୍ତୁ, ଜେନେରେଟ୍ OTPରେ କ୍ଲିକ୍ କରିନେବେ। ଯାହା OTP ଆସିବ, ତାକୁ ଇଣ୍ଟର OTPରେ କ୍ଲିକ୍ କରିକି ଭେରିଫାଏ କରିନେବେ। ଭେରିଫାଏ କଲା ପରେ ଦେଖନ୍ତୁ, ପାସୱାର୍ଡ଼ ବନେଇବେ। ମନେ ରଖନ୍ତୁ, ପାସୱାର୍ଡ଼ଟି ଉଭୟ ନା ଆଲଫାବେଟିକ୍, ନ୍ୟୁମେରିକାଲ ଆଉ ସିମ୍ବଲିକ୍ ରହିବା ନିହାତି ଦରକାର। ଯେହେତୁ ପାସୱାର୍ଡ଼ ଷ୍ଟ୍ରଙ୍ଗ ବନେଇବାର ଅଛି, ତାହେଲେ ପାସୱାର୍ଡ଼ କ'ଣ ଦେବେ ନା, ଆଲଫାବେଟ୍ ବି ରହିବ, ନ୍ୟୁମେରିକାଲ ବି ରହିବ ଆଉ ସିମ୍ବଲିକ୍ ମଧ୍ୟ ରହିବ। ତେବେ ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ବୋଲି ଆମେ ଧରାଯିବ। ଠିକ୍ ଅଛି। ତାହେଲେ ପାସୱାର୍ଡ଼ ଦେବେ ଆଉ କନଫର୍ମ ପାସୱାର୍ଡ଼ ଦେଇକି ଦେଖନ୍ତୁ, ଏଠି "I agree to Diksha" ଅଛି, ସେ ଜାଗାରେ ଆମେ ଟିକ୍ସ ବକ୍ସ ଦେବା ଆଉ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାହେଲେ କଣ୍ଟିନ୍ୟୁରେ କ୍ଲିକ୍ କଲେ ଆପଣମାନେ ଦୀକ୍ଷା ଆପ୍ରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆଉ ଗୋଟେ ପ୍ରୋସେସ୍ ଅଛି ଯେ ଆପଣଙ୍କର ପ୍ରୋଫାଇଲ୍ 100% ରହିବାର ଅଛି। ଠିକ୍ ଅଛି। ତ ଏହା ହେଉଛି ଯେଉଁମାନେ ପ୍ରଥମ ଥର ଏହି ଆପ୍ ନା ରେଜିଷ୍ଟ୍ରେସନ୍ କରିବେ, ଏହା ହେଉଛି ତାଙ୍କ ପାଇଁ ପ୍ରୋସେସ୍। ଯଦି ଆପଣମାନେ ପୂର୍ବରୁ କେବେ କରିସାରିଛନ୍ତି, କିନ୍ତୁ ଆପଣମାନଙ୍କର ID ଏବଂ ପାସୱାର୍ଡ଼ ମନେ ନାହିଁ, ସେମାନେ କ'ଣ କରିବେ ଦେଖନ୍ତୁ ନା, ସେମାନେ ବ୍ୟାକ୍ ହେଇଯିବା। ସେମାନେ ଏଠି ଦେଖନ୍ତୁ କ'ଣ କରିବେ ନା, ଏଠି ତଳେ ଲେଖା ହେଇଛି ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆମ୍ଭେମାନେ ନିଜର ପାସୱାର୍ଡ଼ ଏବଂ ID ପାଇପାରିବା। ଠିକ୍ ଅଛି। ଯେହେତୁ ଆମେ ପୂର୍ବରୁ କରିସାରିଛେ, ଆମକୁ ଖାଲି ପାସୱାର୍ଡ଼ ଜଣା ନାହିଁ ବା ID ଜଣା ନାହିଁ, ତାହେଲେ ସେଇ ଜାଗାରେ କ'ଣ କରିବା ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିନେବା। ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କଲେ ଦେଖନ୍ତୁ, ଏହି ଜାଗାରେ ଆସିଯିବ ନା ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର ଆଉ ନେମ୍। ଯେହେତୁ ପ୍ରଥମେ ଆମକୁ ଏହି ଦୁଇଟି ଜିନିଷ ଦରକାର ଅଛି। ଆପଣମାନେ କେଉଁ ମୋବାଇଲରେ ନା ଏହି ଦୀକ୍ଷା ଆପ୍କୁ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି କିମ୍ବା କେଉଁ ଇମେଲ୍ ଆଡ୍ରେସ୍ରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହାକୁ ଦେବେ ଆଉ ନିଜର ନାଁ ଦେବେ। ମୁଁ ମୋର ନାଁ ଆଉ ଇମେଲ୍ ଆଡ୍ରେସ୍ ଦେଉଛି। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ ପାଇଁ ଯେହେତୁ ମୁଁ ପୂର୍ବରୁ କରିସାରିଛି, ମୋତେ ID ହେଉଛି ନିଜର ନାଁ, ଖାଲି ପାସୱାର୍ଡ଼ ମୋତେ ଦରକାର ଅଛି। ଠିକ୍ ଅଛି। ତ ମୋର ଫୋନ୍ ନମ୍ବର ଦେଇଦେଉଛି। ନା, ମନେ ରଖନ୍ତୁ, ନିଜ ନାଁ ଆଉ ମୁଁ ଫୋନ୍ ନମ୍ବର ଦେଲେ ଦେଖନ୍ତୁ ଅପସନ୍ ଆସିଯିବ, ରିକଭର ଆକାଉଣ୍ଟ ଲେଖା ହେଇଛି। ତାହେଲେ ଏଠି ଲେଖା ହେଇଛି ମେସେଜ୍ ଦେଖନ୍ତୁ, Will receive an OTP after you validate it. You can recover your account where you would like to receive the OTP. ତାହେଲେ OTP ପାଇଁ ଆପଣଙ୍କୁ ଦୁଇଟି ଅପସନ୍ ଆସିବ ନା, ଆପଣମାନେ ନିଜର ଫୋନ୍ ନମ୍ବରରେ OTP ଚାହୁଁଛନ୍ତି ନା ଇମେଲ୍ ଆଡ୍ରେସ୍ରେ OTP ଚାହୁଁଛନ୍ତି। ଆପଣଙ୍କର ଯେଉଁଟା ଆଭେଲେବୁଲ୍ ଅଛି। ଯଦି ଇମେଲ୍ ମନେ ନାହିଁ, ତାହେଲେ ଫୋନ୍ ନମ୍ବର ହିଁ ଅପସନ୍ ଅଛି, ଭଲ ଅଛି। ତ ଏଠି ଫୋନ୍ ନମ୍ବର ଅପସନ୍ରେ ଆମେ କ୍ଲିକ୍ କରିକି OTP ମଗାଇ ପାରିବା। OTP verify କଲେ ନା ପାସୱାର୍ଡ଼ କ୍ରିଏଟ୍ ପାଇଁ ଅପସନ୍ ଆସିଯିବ। ଠିକ୍ ଅଛି। ତ ଯେହେତୁ ମୋର ID ଏବଂ ପାସୱାର୍ଡ଼ ମନେ ଅଛି, ତ ମୁଁ ଆଉ ଫରଗେଟ୍ କରୁନାହିଁ। ତାହେଲେ ଏହିଭଳି ପ୍ରୋସେସ୍ରେ ଆପଣମାନେ ଯେଉଁମାନେ କି ନୂଆ, ସେମାନେ ମଧ୍ୟ କରିପାରିବେ। ଯେଉଁମାନେ ନିଜର ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେଇମାନେ ମଧ୍ୟ ଏହି ପ୍ରୋସେସ୍ରେ ଦୀକ୍ଷା ଆପ୍କୁ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ କରିପାରିବେ। ଠିକ୍ ଅଛି।